ବୁଧବାର ଯାଜପୁର ଆୟୁଷ ଡାକ୍ତରମାନଙ୍କ 6 ଦଫା ଦାବି ନେଇ ଯାଜପୁର ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଲ୍ ଓଡ଼ିଆ ଆୟୁଷ ଡାକ୍ତର ଆସୋସିଏସନ ନିର୍ଦ୍ଦେଶକଙ୍କ କ୍ରମେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଦେୟମୁକ୍ତ ସ୍ୱାସ୍ଥ୍ୟ ବୀମା ଭଳି 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯାଜପୁର ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହିସବୁ ଦାବି ପୂରଣ ନେଇ ଆଗାମୀ 20ରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ଆୟୁଷ ଡାକ୍ତର ସଂଘ। ଏହା ସହ ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ଓ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବହୁତ କଷ୍ଟରେ ମାନେ ଯେଉଁ କରୁଛୁ ଚାକିରିଟା, ଏତେ କଷ୍ଟ କଲା ପରେ ବି ଆମମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ନିୟମିତ କରୁନାହାନ୍ତି। 18 ବର୍ଷ ହେଇଗଲା, ଗୋତି ଖଟିପାରିବୁ ନାହିଁ ଆଉ। ଆମକୁ ଏବେ ନିୟମିତ ତ ନିହାତି ଦରକାର। ଆମେ 20 ତାରିଖରୁ କଳା ବ୍ୟାଚ୍ ପିନ୍ଧିବୁ 26 ତାରିଖ ପର୍ଯ୍ୟନ୍ତ। 27 ତାରିଖ ଦିନଠୁ ଆମେ ଲୋୟର ପିଏମ୍ଜିରେ ବସିବୁ, ଅସହଯୋଗ କରିବୁ।
ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ୍ ତରଫରୁ ଆମେ 6 ଦଫା ଦାବି ନେଇ ଆଜି ଆସିଛୁ। କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ଆମର 6ଟା ଦାବିରୁ ପ୍ରଥମ ଦାବି ହେଉଛି ରେଗୁଲାରେସନ୍ କରାଯାଉ। ସେକେଣ୍ଡ ଦାବି ହେଉଛି ଓଡ଼ିଶା ଥିବା ଆୟୁଷ ଡକ୍ଟର, ଆୟୁର୍ବେଦିକ ଏବଂ ହୋମିଓପାଥି ମାନଙ୍କର ସହିତ ଆମକୁ ସମାନ ଦରମା ଦିଆଉ। ତୃତୀୟ ଦାବି ହେଲା ଆମର ହେଲ୍ଥ ଇନ୍ସୁରାନ୍ସ କ୍ୟାସଲେସ୍ କରାଯାଉ। ଚତୁର୍ଥ ଦାବି ହେଲା ଆମର ଷ୍ଟଡି, ଯେଉଁ ହାୟର ଷ୍ଟଡି ଅଛି, ହାୟର ଷ୍ଟଡି ପାଇଁ ପରମିସନ୍ ଦିଆଯାଉ। ପଞ୍ଚମ ଦାବି ହେଲା ଆମର ଯେଉଁ ହେଲ୍ଥ ଡେଥ୍ ବେନିଫିଟ୍ ଅଛି, ସେଇଟା 40 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ଆଗାମୀ ଦିନରେ ଆମର 20 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।